ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଆଜି ଓଡ଼ିଆ ନବବର୍ଷ ଆଉ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖ, ଗ୍ରାଣ୍ଡମା ଏଇଟା ଆଜି କି ପଣା କରିଛି। ଏଇଟା ହେଉଛି ବେଲପଣା। ଆଜି ତ ବିଭିନ୍ନ ପ୍ରକାର ପଣା ସମସ୍ତେ କରିଥିବେ। ବେଲପଣାଟା ଏଇ ଖରାଦିନେ ବହୁତ ଭଲ। ବେଲଟା ଦେହ ପାଇଁ ଏତେ ଉପକାରୀ, ପେଟ ଥଣ୍ଡା, ପେଟ ପରିଷ୍କାର ହେବ ଆଉ ବହୁତ କ୍ୟାଲସିୟମ୍ ଭରିଛି, ବହୁତ ମିନେରାଲ୍ସ, ବହୁତ ମାନେ ଉପକାରୀ ଦେହ ପାଇଁ। ତ ଗୋଟେ ବେଲ ଏଇଟା 4-5 ଦିନ ହେଲାଣି, ଝିଅ ଯାଇଥିଲା ମାର୍କେଟ, ଏଠି ବାଙ୍ଗାଲୋରର ଏଇଟା କାଦୁଗଡ଼ିରେ ତ ପ୍ରାୟତଃ ବେଲ ମିଳୁନି, ଆଉ ସେଇଠୁ ନେଇକି ଆସିଥିଲା। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଯେ ଏଇ ପଣା ସଂକ୍ରାନ୍ତିରେ ମୁଁ ତାକୁ ସରବତ କରିକି ଭୋଗ ଦେବି ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ପୁରା ଭଲ ଅଛି। ଦେଖ, ମୁଁ ପ୍ରଥମେ ବେଲକୁ ଫାଳ କରିକି ସବୁ ତାକୁ ପୁରା କାଢ଼ିଦେଲି। ତାର ସବୁ ଚାମଚରେ କୋରି କରି କୋରି କରିକିରି ସବୁ ରସ ଗୁଡ଼ା ବାହାର କରିଦେବ। ଆଉ ତାପରେ ତାକୁ ମୁଁ ପାଣି ରଖିଦେଇଥିଲି ଫ୍ରିଜରେ, ପାଣି ପୁରା ଥଣ୍ଡା ହେଇଯାଇଥିଲା। ମୁଁ ସେଇ ପାଣି ଦେଇକି ତାକୁ ଭଲକି ଚକଟିଲି। ତୁମମାନେ କେଉଁଠି ସବୁ ଦେଖୁଛ ଆଉ ଆଜି କ'ଣ କ'ଣ ସବୁ ସରବତ ବନେଇଥିଲ, ପଣା ବନେଇଥିଲ, ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଏଯାଏଁ ମୋ ରେସିପିକି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଉ ତେବେ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବ, ଲାଇକ୍ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ମୋ ରେସିପି ସବୁ ଭଲ ଲାଗୁଛି କି ନାହିଁ? ଗ୍ରାଣ୍ଡମା ଏତେ କଷ୍ଟ କରି ବନଉଛି, ତେଣୁ ସମସ୍ତଙ୍କର ସପୋର୍ଟ ହିଁ ମୋର ଜରୁରୀ। ଦେଖ, ଏଇଟା ସବୁ କେମିତି ଥଣ୍ଡା ପାଣି ଦେଇକରି ଏଇଟା ସବୁ ଚିପୁଡ଼ି ଚିପୁଡ଼ି ବାହାର କରିକି ଗୋଟେ ଷ୍ଟ୍ରେନରରେ ତାକୁ ପୁରା ଛାଣିଦେଲି। କେତେଜଣ ବି ଛାଣନ୍ତିନି, ସେଗୁଡ଼ା ରହିଲେ ତାଙ୍କୁ ଭଲ ଲାଗେ, କିନ୍ତୁ ଆମର ପିଲାମାନେ କେହି ଖାଇବେନି, ସେଥିପାଇଁ ତାକୁ ଭଲକି ଛାଣିଦେଲି। ଆଉ ତାପରେ ଛାଣିକିରି ଦେଖ, ଏମିତି ଚାମଚରେ ଗୋଳେଇ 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 ଦେଖ, ଏତକ ସବୁ ବାହାରିଲା। ଭଲକି ତାକୁ ପୁରା ଇଏ କରିକି ଛାଣିଦେଲି, ପୁରା ସେଇଟା ବାହାରିଗଲା। ତୁମେ ଯେତିକି ବହଳ କରିବ କି ପାଣି କରିବ, ସେଇ ଅନୁସାରେ ତୁମେ ପାଣି ଦେବ। ମୁଁ ଆଉ ବେଶୀ ପାଣି କଲିନି। ଆଉ ଏଇଥିରେ ଏଇ ପେପରକୁ ଗୋଲମରିଚ, ଯେଉଁ ଫ୍ରେଶ୍ ଗୋଲମରିଚ, ଗୋଲମରିଚ ଗୁଣ୍ଡ ଅଛି ଘରେ, କିନ୍ତୁ ଏହି ଗୋଲମରିଚକୁ ଫ୍ରେଶ୍ ମାନେ ଗୁଣ୍ଡ କରିକି ଦେଲେ ତା'ର ବାସ୍ନାଟା ବହୁତ ହୁଏ। ଆଉ ଏଇଟା ମୁଁ ଚିନି ଗୁଡ଼ କେଉଁଥିରେ କରିନି, ଏଥିରେ ହନି ପକେଇଛି। ହନିଟା ବହୁତ ଭଲ ଦେହ ପାଇଁ। ଆଉ ତାପରେ ଏଇଟା ଯେତିକି ଦରକାର ମୁତାବକ ହନି ଦେଇଦେଲି। ଆଉ ଏଇଟା ହେଉଛି ଦହି। ଏଇଟା ଦହି ରଖିଥିଲି ଅଧା ଗିନାଠୁ ଟିକେ କମ୍। ଦେଖିକିରି ବେଲକୁ ସେଇ ଅନୁସାରେ ପକାଇବ। ଟିକେ ଖଟା ମିଠା ସବୁ ହେଲେ ଭଲ ଲାଗେ। ଏଇଟା ହେଉଛି ନଡ଼ିଆ କୋରା ରଖିଥିଲି, ନଡ଼ିଆ କୋରା ଦେଇଦେଲି। ଆଉ ଏଇଟା ହେଉଛି ଇଲାଚି ପାଉଡ଼ର ଗୁଣ୍ଡ କରିକି ରଖିଥିଲି। ଆଉ ଏଇଟା ହେଉଛି ଯେଉଁ ପେପର ଗୁଣ୍ଡ କରିଥିଲି, ସେଇଟାକୁ ଦେଇଦେଲି। ଆଉ ତାକୁ ସବୁ ଭଲକି ତାକୁ ମିଶାଇଦେବା, ଯେମିତି ହନିଟା ପୁରା ଭଲକି ମିଶିଯିବ। ଆଉ ତାପରେ ଏ ଯେଉଁ ଫ୍ରୁଟ୍ସ ସବୁ ରଖିଛି, ଏଇଟା ହେଉଛି ଅନାର। ଅନାର ସବୁ କାଢ଼ିକି ରଖିଥିଲି, ଆକୁ ଦେଇଦେଲି। ତାପରେ ଏଇଟା ହେଉଛି କଦଳୀ। କଦଳୀ ତାପରେ ଦେଇଦେଲି, କଦଳୀ ଭଲକି ପକାଇଦେଲି। ତାପରେ ଗ୍ରେପ୍ସ, ଦୁଇ ପ୍ରକାର ଗ୍ରେପ୍ସ ରଖିଥିଲି, ତାକୁ ଛୋଟ ଛୋଟ କାଟିଥିଲି ଖଣ୍ଡ ଖଣ୍ଡ କରିକି, ତାକୁ ବି ପକାଇଦେଲି। ଆଉ ଆମ୍ବ ବି କାଟିକି ରଖିଥିଲି ଛୋଟ ଛୋଟ କରି, ଆମ୍ବ ପକାଇଦେଲି। ଆଜି ଆମ୍ବ ବି ପୂଜା ହୁଏ ନା ଆଉ ପଣା ସଂକ୍ରାନ୍ତିରେ। ଆଉ ତାପରେ ଏଇଟା ହେଉଛି ଛେନା। ଛେନା ଅଳ୍ପ କ୍ଷୀର ଛେନା କରିକି ରଖିଥିଲି। ଛେନାକୁ ଟିକେ ଟିକେ ଖଣ୍ଡ ଖଣ୍ଡ କରିକି ଛେନା ବି ଦେଇଦେବା। ଆଉ ତାକୁ ସବୁ ଭଲ କି ପୁରା ମିଶାଇଦେବା, ଭଲ କି ପୁରା ମିଶାଇଦେବା, ଯେମିତି ପୁରା ମିଶିଯିବ, ମାନେ ପୁରା ଚକଟିବାନି, ମାନେ ଚାମଚରେ ଭଲ କି ମିଶାଇଦେବା। ତାପରେ ଏଇଟା ମୁଁ ଭଗବାନଙ୍କ ଲାଗି ବାହାର କାଢ଼ୁଛି। ଗୋଟେ ସବୁ ଠାକୁରଙ୍କର ଗୋଟେ, ଆଉ ଗୋଟେ ହନୁମାନଙ୍କର, ଆଜି ହନୁମାନ ଜୟନ୍ତୀ, ତେଣୁ ଦୁଇଟା ଆଇଲେ ଭୋଗ ଦେବି। ସବୁ କାଢ଼ୁଛି। ଏଇଟା ଭଗବାନଙ୍କ ଲାଗି, ଭଗବାନଙ୍କୁ ସମର୍ପଣ କଲେ ସମସ୍ତେ ପାଇବେ ଆଉ ତମମାନେ ବି ପାଇବ ଆଉ ଖୁସି ହେବ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ, ତେଣୁ ସମସ୍ତେ ଆନନ୍ଦରେ ରହିବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ହନୁମାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ସବୁ ଆଶା ପୂର୍ଣ୍ଣ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।